ହଠାତ୍ ବଦଳିଗଲା ଓପନିଂ ଯୋଡ଼ି, ଦଳକୁ ଫେରିଲେ ଧୁରନ୍ଧର ଓପନର ପୃଥ୍ୱୀ ଶ। ଘରୋଇ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ବିପକ୍ଷରେ ଶେଷ ଟି-20 ତଥା ନିର୍ଣ୍ଣାୟକ ଟି-20 ମ୍ୟାଚ୍ ଖେଳିବ ଗୁଜରାଟର ଅହମ୍ମଦାବାଦ କ୍ରିକେଟ ଷ୍ଟାଡିୟମରେ। ଏହି ଟି-20 ସିରିଜ୍ ବର୍ତ୍ତମାନ 1-1ରେ ବରାବର ହୋଇଥିବା ବେଳେ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ସିରିଜକୁ କବ୍ଜା କରିବା ଲାଗି ଶକ୍ତିଶାଳୀ ପ୍ଲେଇଂ 11 ସହିତ ମଇଦାନକୁ ଓହ୍ଲାଇବେ। ବିଶେଷ କରି ଟିମ୍ ଇଣ୍ଡିଆର ଓପନିଂ ଯୋଡ଼ିରେ ହେବ ବଡ଼ ପରିବର୍ତ୍ତନ, କାରଣ ବର୍ତ୍ତମାନ ସମୟରେ ଇଶାନ କିଶାନ ଓ ଶୁଭମନ ଗିଲ୍ ଦିନିକିଆ ସିରିଜରେ ବ୍ୟାଟିଂ କରି ନିଜ ଛାପ ଛାଡ଼ିଥିଲେ ମଧ୍ୟ ପ୍ରଥମ ଦୁଇଟି ଟି-20 ମ୍ୟାଚ୍ରେ ସମ୍ପୂର୍ଣ୍ଣ ରୂପେ ବ୍ୟାଟିଂରେ ନିରାଶ କରିଛନ୍ତି। ଏହି କାରଣରୁ ଶେଷ ନିର୍ଣ୍ଣାୟକ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଦଳକୁ ଫେରିବେ ଧୁରନ୍ଧର ଓପନର ପୃଥ୍ୱୀ ଶ। ପୃଥ୍ୱୀ ଶ ନିକଟରେ ଘରୋଇ ଲିଗ୍ରେ ତିନୋଟି ଶତକ ମାରି ଦଳକୁ ଫେରିଛନ୍ତି। ତେବେ ତୃତୀୟ ଟି-20 ମ୍ୟାଚ୍ରେ ଭାରତକୁ ବିଜୟ କରିବା ଲାଗି ପୃଥ୍ୱୀ ଶକୁ ପ୍ଲେଇଂ 11ରେ ସୁଯୋଗ ମିଳିବା ଉଚିତ ହେବ କି ନାହିଁ, ଆପଣଙ୍କ ରାୟ କମେଣ୍ଟ କରି ଜଣାନ୍ତୁ।